ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭାସ୍କର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଦେଖନ୍ତୁ, ଆମେ ଆକ୍ଚୁଆଲି ସେଫଶୋପ ଅନଲାଇନ୍ ମାର୍କେଟିଂରେ ଆମେ ଅଛେ। Safe and Secure Online Marketing Private ଲିମିଟେଡ଼ରେ ଆମେ କାମ କରୁଛେ ସମସ୍ତେ। ବଟ୍ ଆମେ ଚାହୁଁଛେ କ'ଣ ନା, ସମସ୍ତେ ଆମେ ସକ୍ସେସ୍ ହେବା ପାଇଁ ଚାହୁଁଛେ। ସମସ୍ତେ, କେହି ବି ଯିଏ ବି ବିଜନେସକୁ ଆସୁଛନ୍ତି, ସମସ୍ତେ ଚାହାନ୍ତି ଯେ ମୁଁ କେମିତି ସକ୍ସେସ୍ ହେବି, ସଫଳତାର ଶୀର୍ଷକୁ ପହଞ୍ଚିବି। ସମସ୍ତେ ଏଇ ଚିନ୍ତାଧାରା ନେଇକି ବିଜନେସକୁ ଆସିଥାନ୍ତି। କିନ୍ତୁ କିଛି ଲୋକ କ'ଣ ହୁଏ ନା, ଜଏନ୍ ଯେତେବେଳେ ହେଇଯାନ୍ତି, ଜଏନ୍ ହେଲା ପରେ 2 ଦିନ, 4 ଦିନ, 8 ଦିନ, 15 ଦିନ କାମ କଲା ପରେ କ'ଣ ହୁଏ ନା, ତାଙ୍କର ମାଇଣ୍ଡରେ ଗୋଟେ ଅଲଗା ପ୍ରକାର ଚିନ୍ତାଧାରା ଆସିଯାଏ, ଗୋଟେ ଭ୍ରମ ଆସିଯାଏ ଯେ ମାନେ ଯଦି ସେମାନେ କ'ଣ କରୁଛନ୍ତି, ତାଙ୍କର ଯୋଉ ଗେଷ୍ଟ ମାନଙ୍କୁ ପ୍ଲାନ୍ ଦେଖିବାର ଆରମ୍ଭ କରୁଛନ୍ତି। ଯଦି ଗେଷ୍ଟ 2 ଜଣ 3 ଜଣ ଯଦି ମନା କରୁଛନ୍ତି, ତାହେଲେ କ'ଣ ହଉଛି ନା, ସେମାନେ ଟିକେ ପଛଘୁଞ୍ଚା ଦେଇ ଦଉଛନ୍ତି। ମାଇଣ୍ଡ ଟିକେ ତାଙ୍କୁ ଡିପ୍ରେସନ ଆଡ଼କୁ ପଳେଇ ଆସୁଛି। ବାକି ଏମିତି ବି କିଛି ଲୋକ ଅଛନ୍ତି କି ଯୋଉମାନଙ୍କୁ କି ଜବରଦସ୍ତି ବିଜନେସକୁ ଜଏନ୍ କରେଇ ଦିଆଯାଇଛି, ୟାନି କି ଭାବି ନିଅନ୍ତୁ ତାଙ୍କୁ ପେଲିକି ଧକ୍କା ଦେଇକି ବିଜନେସକୁ ତାଙ୍କୁ ଜଏନ୍ କରାହେଇଛି। ତ ଭାବନ୍ତୁ, ଯୋଉମାନେ ବି ଭାବୁଥିବେ ଯେ ଭାଇ, ଆମକୁ ଜବରଦସ୍ତି ଜଏନ୍ କରେଇ ଦେଇଛନ୍ତି, ୟାନି କି ଧକ୍କା ମାରିକି ଜଏନ୍ କରେଇ ଦେଇଛନ୍ତି, ତ ଜବରଦସ୍ତି ଜଏନ୍ କଲେ କ'ଣ ମୁଁ ଆଗକୁ ବଢିପାରିବି, ସକ୍ସେସ୍ ହେଇପାରିବି? କାହିଁକି ନା ତାଙ୍କର ମାଇଣ୍ଡରେ ତ ବିଜନେସ୍ ପ୍ରତି ଚିନ୍ତାଧାରା କିଛି ଅଲଗା ପ୍ରକାର ଅଛି। ସେମାନେ କେବେ ଭାବି ବି ନାହାନ୍ତି ଯେ ମୁଁ ଏ ବିଜନେସରୁ କିଛି ଗୋଟେ ଏକ୍ସଟ୍ରା ଚେଞ୍ଜେସ୍ ମୁଁ କରିପାରିବି କି ମୁଁ ଏ ବିଜନେସରୁ ଏକ୍ସଟ୍ରା ଇନକମ୍ କରିପାରିବି। ସେମାନେ କେବେ ଭାବି ନାହାନ୍ତି, କାହିଁକିନା ତାଙ୍କୁ ଜବରଦସ୍ତି ଜଏନ୍ କରାଯାଇଛି ନା ସେ। ତେଣୁକରି ସେମାନେ କେବେ ବି ଭାବନ୍ତି ନାହିଁ। କିନ୍ତୁ ଏଠି ଆପଣମାନେ ଗୋଟେ ଜିନିଷ ଚିନ୍ତା କରିବେ, ଗୋଟେ ଜିନିଷ ଧ୍ୟାନ ଦେବେ। ମୁଁ କହିବି ଯେ ଲାଇଫରେ କେବେ କେବେ ଧକ୍କା ଖାଇବାର ବି ପଇସା ମିଳେ। ଏତିକିଟା ଆପଣମାନେ ଚିନ୍ତା କରିଥିବେ, କେବେ କେବେ ଲାଇଫରେ ଧକ୍କା ଖାଇବାର ବି ପଇସା ମିଳେ। ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି ଯେ ଏମିତି ଗୋଟେ ସମୟ ଥିଲା, ଗୋଟେ ରାଜା ଥିଲେ। ଆଉ ସେ ରାଜା କ'ଣ କଲା, ତାଙ୍କ ଗୋଟେ ପୋଖରୀ ଥିଲା ଆଉ ସେ ପୋଖରୀରେ ପାଣି ଭରପୁର ଥିଲା। ଆଉ ସେ ସମୟରେ ସେ ଆନାଉନ୍ସମେଣ୍ଟ କଲେ ଯେ ଏଇ ଯୋଉ ପୋଖରୀ ଯୋଉ ଅଛି, ସେ ବି ଶୀତ ଦିନ ଥାଏ, ସେ ପୋଖରୀରେ ଯେ ଏମୁଣ୍ଡରୁ ସେମୁଣ୍ଡକୁ ଯିଏ ପହଁରିକି ପାର ହେଇଯିବ, ତାହେଲେ ତାଙ୍କୁ 20 ଲକ୍ଷ ଟଙ୍କା ମିଳିବ। ତ ଭାବନ୍ତୁ, ସେତେବେଳେ କ'ଣ ଆନାଉନ୍ସମେଣ୍ଟ ଯେତେବେଳେ ସବୁଆଡ଼େ ହେଲା, ଡିଙ୍ଗରା ବାଜିଗଲା ସବୁ ଏରିଆରେ, ସେ ସମୟରେ କ'ଣ ହେଲା ନା, ସେ ଲୋକମାନେ କ'ଣ କଲେ ନା, ସବୁ ଯିଏ ଯୁଆଡ଼େ ବି ଥିଲେ ସମସ୍ତେ ଧାଇଁ ଆସିଲେ ସମସ୍ତେ ପୋଖରୀ କୂଳକୁ। ପୋଖରୀର ପୁରା ରାଉଣ୍ଡ ଏପଟ ସେପଟ ସବୁଆଡ଼େ ଛିଡ଼ା ହେଇଗଲେ ଲୋକ। କିନ୍ତୁ ଛିଡ଼ା ତ ହେଇଗଲେ ସମସ୍ତେ, କିନ୍ତୁ ଡେଇଁବା ପାଇଁ କିମ୍ବା ପାର ହେବା ପାଇଁ କାହାରି ଭିତରେ ସାହସ ନଥିଲା। ତାର କାରଣ କ'ଣ ନା, ସେ ପୋଖରୀ ଭିତରେ କୁମ୍ଭୀର ବହୁତ ଗୁଡ଼ିଏ ଥିଲେ, କୁମ୍ଭୀର ଗୁଡ଼ା ପହଁରି ବୁଲୁଥିଲେ। ଆଉ ସେ ଲୋକମାନଙ୍କର ଭୟ ଥିଲା ଯେ ଯଦି ମୁଁ ଡେଇଁ ଯିବି, ତାହେଲେ କୁମ୍ଭୀର ମାନେ ମୋତେ ଖାଇଯିବେ, ଆଉ ଯଦି ମୁଁ ମରିଯିବି, ସେ 20 ଲକ୍ଷର ଫାଇଦା କ'ଣ ଅଛି? ଏଇ ଚିନ୍ତାଧାରା ନେଇକି କେହି ବି ଡେଉନଥିଲେ। କିନ୍ତୁ ହଠାତ୍ ଯୋଉ ଭିଡ଼ ଭିତରୁ ଗୋଟେ ଦୁବଲା ପତଳା, ଗୋଟେ ପତଳା ପିଲାଟା କ'ଣ ନା ଜମ୍ପ କଲା। ଜମ୍ପ କରିକି ସେ ଏପାରରୁ ସେପାର ବି ହେଇଗଲା। ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହେଲେ, କିଏ ସେ ପିଲା, କୋଉଠିକା ପିଲା ସେ, କେମିତି ତା ସାହସକୁ ମାନିବା ପାଇଁ ପଡିବ। ତାକୁ ତାରିଫ କରିବାରେ ଲାଗିଲେ। ଆଉ ଯେତେବେଳେ ଭରପୁର ତାକୁ ତାରିଫ କରିବାରେ ଲାଗିଲେ, ତାପରେ ସେ ଯେତେବେଳେ ପିଲା ସେ ଗୋଟେ ପାର ହେଇଗଲେ, ପାର ହେଇକି ଉଠିଲା ପରେ ସେ ଆଗ ପଛ ଦେଖୁଛି, ପ୍ରଥମରେ ଏପଟେ ସେପଟେ ଦେଖୁଛି। ତାପରେ ବହୁତ ଲୋକ ତାକୁ ପୁଣି ବାବା ଦେଲେ, ସାବାସୀ ଦେଲେ, ତା ପିଠିରେ ଆସିକି ଆଉଁସି ଦେଲେ, ଯାଅ, ତମ ସାହସକୁ ମାନିବା ପାଇଁ ପଡିବ, ତମେ ଯୋଉ ପାର ହେଇଗଲ, ଆଜି 20 ଲକ୍ଷର ମାଲିକ ବନିଗଲ। ବହୁତ କିଛି ତାକୁ ତାରିଫ କରୁଛନ୍ତି। ଠିକ ସେଇ ସମୟରେ ସେ ଗୋଟେ ଜିନିଷ କହିଲେ, ଆରେ ଭାଇ, ମୁଁ ତ ଆଜି 20 ଲକ୍ଷର ମାଲିକ ବନିଗଲି, ସେଟା ବଡ କଥା ନୁହଁ, କିନ୍ତୁ ସର୍ବପ୍ରଥମେ ମତେ କୁହ ଯେ ମତେ ଯେତେବେଳେ ମୁଁ ଛିଡା ହେଇଥିଲି, ମୋ ପଛପଟୁ ମତେ ଠେଲିଲା କିଏ? ଚିନ୍ତା କରି ଦେଖନ୍ତୁ, ସେ ନିଜ ଇଚ୍ଛାରେ ଡେଇଁ ନଥିଲା, ୟାନି କି ତାକୁ ଜବରଦସ୍ତି ଠେଲି ଦିଆଯାଇଥିଲା। ଆଉ ମାନେ ଠେଲି ଦିଆଗଲା ବୋଲିକି ସେ ଆଜି 20 ଲକ୍ଷର ମାଲିକ ବନି ପାରିଲା। ତ ଠିକ ସେଇପରିକା ଆଜି ଯଦି ଆପଣମାନେ ବିଜନେସକୁ ଆସିଛନ୍ତି, ୟା ତ କିଏ ବି ଆପଣଙ୍କୁ ଯଦି ଜବରଦସ୍ତି ଜଏନ୍ କରିଛନ୍ତି, ୟାନି କି ଆପଣ ଜାଣତରେ ହଉ ଅଜାଣତରେ ହଉ, ଠିକ ରାସ୍ତାକୁ ଆପଣମାନେ ଆସିଛନ୍ତି, ଠିକ ଜାଗାରେ ଅଛନ୍ତି, ସେଇ ପ୍ଲାଟଫର୍ମରେ ଅଛନ୍ତି। ବାସ୍, ଆପଣ ଯେମିତି ଆପଣମାନଙ୍କୁ ଆପଣଙ୍କ ସିନିୟର ମାନେ ବତାଉଛନ୍ତି, ସେମିତି ଆପଣ step by step, step by step କାମ କରି ଚାଲନ୍ତୁ। ଆଉ ଆପଣ ନିହାତି ଆପଣଙ୍କର ସକ୍ସେସର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ। ଯୋଉଟା ଆପଣଙ୍କର ମଞ୍ଜିଲ ଅଛି, ସେଇ ଜାଗାକୁ ପହଞ୍ଚି ପାରିବେ। ବାସ୍, ଇଏ ରହିଲା ମୋ ଆଜିକାର ଆପଣଙ୍କ ପାଖରେ ମେସେଜ। ସୋ ଧନ୍ୟବାଦ, thank you.